ବେଳେ ଆମେ ବହୁତ ପରିଶ୍ରମ କଲେ ମଧ୍ୟ ଭାଗ୍ୟ ସାଥି ଦିଏ ନା, କାମ ବି ହୁଏ ନା। ଦୁଃଖୀ ହଉ, କିଛି ଲୋକ ଛାଡ଼ି ଦିଅନ୍ତି ପରିଶ୍ରମ, କିଛି ଲୋକ ଲାଗି ରହିଥାନ୍ତି। ଆତ୍ମବିଶ୍ୱାସ ଯାହାର ଦୃଢ଼ ଥାଏ ସେ ତାର ତା କାମରେ ଲାଗେ, ଦିନେ ନା ଦିନେ ମୋତେ କିଛି ମିଳିବ। ଆଉ କିଛି ବ୍ୟକ୍ତି ଛାଡ଼ି ଦିଅନ୍ତି, ଆଉ ଗୋଟେ ଅଲଗା କାମରେ ଲାଗନ୍ତି। ଯେମିତି ମନ ଯାହାର ସେମିତି କର୍ମ ତାର ହେଇଥାଏ। କିନ୍ତୁ ଆଉ କିଛି ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପୂଜା କରନ୍ତି, ବିଭିନ୍ନ ପ୍ରକାର ମାଧ୍ୟମରେ ଗ୍ରହ ରତ୍ନ ପଥର ପିନ୍ଧନ୍ତି, ରୁଦ୍ରାକ୍ଷ ପିନ୍ଧନ୍ତି, ପୂଜା କରନ୍ତି, ପ୍ଲସ୍ କାମ ବି କରନ୍ତି। ବହୁତ ସକ୍ସେସ୍ ହେବା ପାଇଁକି, କଥା ପୂରଣ ହେବା ପାଇଁକି ବହୁତ ମାଧ୍ୟମ ଅଛି। ତା ଦେହରୁ ଏକ ମୁଁ ଆପଣଙ୍କୁ ଗୋଟେ କିଛି ଟିପ୍ସ କହିବି, ମନସ୍କାମନା କେମିତି ପୂରଣ ହେବ। କିନ୍ତୁ ଭାବିବା ଦରକାର ଯେ ମୋର ବିୟଣ୍ଡ ନୁହେଁ, ମୋର ଯେତିକି ଏଫର୍ଟ ଦେଇଛି, ଯେତିକି କରିଛି, ମୁଁ ପରିଶ୍ରମ କରିଛି, ହେଉନି, ସେଥିରେ ଇଏ ଲାଗୁ ହେବ, ହେଇପାରିବ। ଧର କହିବେ ଯେ ମୋତେ କୋଟିଏ ଟଙ୍କା ମିଳିବ, କିନ୍ତୁ ଇନଭେଷ୍ଟ କରିବେ 100 ଟଙ୍କା, ମୋତେ କୋଟିଏ ଟଙ୍କା ମିଳିବ। ଅସମ୍ଭବ। ପରିଶ୍ରମ ନ କଲେ କୌଣସି ଜିନିଷ ମିରାକଲ୍ ହୁଏ ନା। ଆପଣଙ୍କ ପାଖାପାଖି ରହୁଛି, ଆପଣ ସେତିକି ଡିଜର୍ଭ ମିଳୁନି, ସେମିତି କଲେ ମନସ୍କାମନା ବି ତାର ଗୋଟେ ସୀମା ଅଛି। ସୀମା ଉଲ୍ଲଙ୍ଘନ ନ କରିକି ଯଦି ମନସ୍କାମନାକୁ ଆପଣ ଏ ପ୍ରତିକାର ସହିତ କରିବେ, ଆପଣଙ୍କର ନିଶ୍ଚୟ ମନସ୍କାମନା ପୂରଣ ହେବ। ଆପଣ ଏକ ଧଳା କପଡ଼ା ଆଣିବେ, ଶୁଭ ସମୟରେ ଏ କାମ କରିବେ। ସେ କପଡ଼ାରେ ଆପଣ ହଳଦୀ ପାଣିରେ ଧୋଇଦେଲେ, ଗଙ୍ଗା ଜଳରେ ଧୋଇଦେଲେ, ସେ କପଡ଼ାକୁ ଶୁଖେଇଦେଲେ। ଶୁଖିଗଲା ପରେ ଆପଣ ଏକ ଶୁଭ ସମୟ ବାଛିବେ। ଶୁଭ ସମୟରେ ସେ କପଡ଼ାରେ ଆପଣ କେଶର, ଚନ୍ଦନ, ହଳଦୀକୁ ଗୋଳେଇ ଦେବେ। ଡାଳିମ୍ବ କାଠିରେ ଆପଣ ସେ କପଡ଼ାରେ ଆପଣଙ୍କର ଯେଉଁ ସମସ୍ୟାଟା ଅଛି, ମୋତେ ଏଇଟା ପାଇବାକୁ ଅଛି, ସେଇ ଜିନିଷଟା ଧୀରେ ଧୀରେ ଧୈର୍ଯ୍ୟର ସହିତ ଲେଖିବେ। ଲେଖିଲା ବେଳେ ଗୋଟେ ଦୀପ ଜଳାଇଥିବେ ଠାକୁର ଘରେ, ସେ ଲେଖାକୁ ଯେମିତି କେହି ଦେଖିବେ ନାହିଁ। ସେ କପଡ଼ାକୁ ଫୋଲ୍ଡ କରିକି ଛୋଟ କରିଦେବେ, ତାପରେ ଚାରି ଚାରି ଫୋଲ୍ଡ କରିଦେବେ, ଆପଣଙ୍କର ତକିଆ ଭିତରେ ପୂରେଇ ଦେବେ। ତକିଆ ଖୋଳରେ ନୁହେଁ, ତକିଆ ଟିକେ ଭିତରେ ପୂରେଇବେ। ତକିଆ ଖୋଳରେ ଯଦି ପୂରେଇଲେ ତାହେଲେ ବେଶୀ ସୁବିଧା ହେବ। ଆପଣ ତକିଆ ଭିତରେ ଖୋଲିକି ଟିକେ ସିଲେଇ ମାରିଦେବେ, ଆଉ ସେ ବେଶୀ ଭିତରକୁ ଦେବେନି, ତକିଆ ଭିତରେ ରହିଗଲା, କଭର ପକାଇଦେବେ। ଏଇ କାମଟା କରୁଛନ୍ତି, କ'ଣ କରୁଛନ୍ତି, କାହିଁ କରୁଛନ୍ତି, କିଏ ଯଦି ନ ପଚାରନ୍ତି, ଅତି ନିଜ ଲୋକଙ୍କୁ କହିଦେବେ ଯେ ମୁଁ ଗୋଟେ କାମ କରୁଛି, ମୋତେ ପଚାରିବ ନାହିଁ। ତକିଆ ଭିତରେ ଶୁଭ ସମୟରେ ଏଇସବୁ କାମ କରିଦେବେ। ଆପଣ ସବୁଦିନ ତକିଆରେ କଭର ପକାଇଲେ, ଶୋଇଲେ, ଶୋଇଲା ବେଳେ ଆପଣ କରିଦେଇକି ଭୁଲିବେନି, ଆପଣଙ୍କର ପାଇବାକୁ ଅଛି, କେବେ ବି ଭୁଲିବା କଥା ନୁହେଁ। ଶୋଇଲା ବେଳକୁ ଭଗବାନଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ମୁଁ ଏଇଆଟା ମାଗୁଛି, ମୋତେ ଏଇ ଦିଗରେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋର କାମ ହେଇଯାଉ। କନେକ୍ଟ ହେବେ ଆଉ ଭାବିବେ ଯେ ମୁଁ ଏଇ କାମ କରିକି ତକିଆରେ ରଖିଛି, ପ୍ଲସ୍ ଭଗବାନଙ୍କ ସହିତ କନେକ୍ଟ ହେବେ। ସେ କାମକୁ ନେଇକି ଶୋଇଲା ବେଳକୁ ତା ସହିତ କନେକ୍ଟ ଅଛନ୍ତି, ମୁଣ୍ଡ ତଳେ ଦେଇଛନ୍ତି, ଯେତେବେଳେ ସେ ତକିଆରେ ଶୋଇଲେ ସେତେବେଳେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରିବେ ଯେ ମୋତେ ମୋର ମନସ୍କାମନା ପୂରଣ କରିଦିଅନ୍ତୁ। ଯେପର୍ଯ୍ୟନ୍ତ ନ ହେଇଛି ସେଇଟା ଭାବୁଥିବେ। ଆପଣଙ୍କର ଯେତେବେଳେ ପୂରଣ ହେଇଗଲା, ସେଇ ପେପରକୁ କାଢ଼ିକି ଆଣିବେ, ମହାଦେବଙ୍କର ମନ୍ଦିରରେ ବେଢ଼ା ପରିକ୍ରମା କରିବେ ତିନିଥର। ସେ କପଡ଼ାଟା ଧରିକି ପାଣିରେ ବିସର୍ଜନ କରନ୍ତୁ। ଯଦି ପାଣିର ସୁବିଧା ନାହିଁ, ଆପଣ ସେ କପଡ଼ାକୁ ଆପଣ ଯେଉଁଠି ସବୁ ଫୁଲ ମହାଦେବଙ୍କର ପଡ଼ୁଛି ସେଇ ଜାଗାରେ ଟିକେ ପାଦୁକ ଲଗେଇକି ସେ ଫୁଲକୁ ପକାଇବେ। କିନ୍ତୁ ତା ପୂର୍ବରୁ ସେ କପଡ଼ାଟା ଧରିକି ବାସୁଆ ଭଗବାନଙ୍କ କାନରେ କହିବେ, ପ୍ରଭୁ ଆପଣଙ୍କର ଆଶୀର୍ବାଦ ବହୁତ ରହିଲା ମୋ ଉପରେ, ମୋତେ ଆଶୀର୍ବାଦ ଯୋଗୁଁ ଭଗବାନ ଆପଣଙ୍କୁ ପ୍ରଣାମ କରୁଛି କହିକି ଦି କାନରେ ନମ ଶିବା କହିଦେବେ। ସେ କପଡ଼ାକୁ ଟିକେ ବୃଷଭ ଭଗବାନଙ୍କୁ ଛୁଆଇଁ ଦେବେ, ଆଣିକି ଆପଣ ତାକୁ ଫୁଲ ଜାଗାରେ ପକାଇବେ, ନହେଲେ ପାଣିରେ ବିସର୍ଜନ କରିଦେବେ। ବହୁତ ଶୁଭ ରହିବ। ଏଇସବୁ କାମ କରିବାରେ ଶୁଭ ସମୟରେ କରିବେ, ଆପଣଙ୍କୁ ବହୁତ ଶୁଭ ମିଳିବ। ଏଇଟା ପରେ ଆଉ କରିପାରିବେ, ଯେତେବେଳେ ଚାହିଁଲେ ବି ଏଇ କାମ କରିପାରିବେ। କିନ୍ତୁ ସବୁଠୁ ଗୁରୁ ପୁଷ୍ୟା ଯୋଗ, ଶନି ପୁଷ୍ୟା ଯୋଗ, ଶୁଭ ଯୋଗ କିମ୍ବା ନିଜ ସ୍ୱ ନକ୍ଷତ୍ରରେ ଆଉ ଶୁଭ ସମୟରେ କଲେ ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ।